ଭାରତର ମିଶନ ଚନ୍ଦ୍ରାୟନ 3ର ଲକ୍ଷ୍ୟ ଅଗଷ୍ଟ 23ରେ କିପରି ଚନ୍ଦ୍ରରେ ସଫଳତା ସହ ଲ୍ୟାଣ୍ଡିଂ କରିବ। ସେହି ସମୟରେ ରୁଷର ମିଶନ ଲୁନା 25 ମଧ୍ୟ ଲ୍ୟାଣ୍ଡିଂ କରିବାକୁ ଅଛି ଓ ଅଗଷ୍ଟ 11ରେ ଲୁନା 25କୁ ମହାକାଶକୁ ପଠାଯାଇଥିଲା। ସେହିପରି ଚନ୍ଦ୍ରାୟନ 3କୁ ଜୁଲାଇ 13ରେ ଲଞ୍ଚ କରିଥିଲା ଓ ରିପୋର୍ଟ ମୁତାବକ ଚନ୍ଦ୍ରରେ ଏବେ ଛଅଟି ମିଶନ ଆକ୍ଟିଭ ଅଛି। ଏଗୁଡ଼ିକ ହେଲା ନାସାର ଆର୍ଟିମିସ୍ P1 ଓ ଆର୍ଟିମିସ୍ P2। ଏମାନେ ଚନ୍ଦ୍ର କକ୍ଷପଥରେ ଏବେ ଘୁରି ବୁଲୁଛନ୍ତି। ନାସାର ଚନ୍ଦ୍ରଟୋହି ଆର୍ବିଟେଟର ଓ ଇସ୍ରୋରେ ଚନ୍ଦ୍ରାୟନ 2 ଓ କୋରିଆରେ ପାଥଫାଇଣ୍ଡର ଲୁନାର ଆର୍ବିଟର ଓ ନାସାର କ୍ୟାପ୍ଟନ L2, ଜାପାନର ୟାନା ଔନା ମଧ୍ୟ ଚନ୍ଦ୍ର କକ୍ଷପଥରେ ଘୁରି ବୁଲୁଛନ୍ତି। ମନରେ ସ୍ୱତଃ ପ୍ରଶ୍ନ ଆସେ ଯେ ଏହା ଆମ ମିଶନ ପ୍ରତି ବିପଦ ସୃଷ୍ଟି କରିପାରିବନି ନାହିଁ ତ? କକ୍ଷପଥରେ ମୁହାଁମୁହିଁ ହେଲେ ଏଗୁଡ଼ିକ ପରସ୍ପର ଧକ୍କା ହେବା ସମ୍ଭାବନାକୁ ଏଡ଼ାଇ ଦେଇହେବନି। ତେବେ ଏଥିପାଇଁ ବିକଳ୍ପ ଉପାୟ ଅବଲମ୍ବନ କରାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଜେନ୍ସିଗୁଡ଼ିକ ମଧ୍ୟରେ ଏନେଇ ସମନ୍ୱୟ ରହିବା ଜରୁରୀ ଓ ଚନ୍ଦ୍ରାୟନ 3କୁ 150 କିଲୋମିଟର ଉପରେ ଗୋଲାକାର ଏଲ୍ଏଲ୍ଓରେ ଚନ୍ଦ୍ରାୟନକୁ ପରିକ୍ରମା କରିବ ବୋଲି ଆଶା କରାଯାଉଛି। Bureau report, MTC news.